ହାତ ଦେଇ ମଣ୍ଡିରେ ବସିଛି ଚାଷୀ, ଭିଜୁଛି ଧାନ, ଶୁଣୁନି ପ୍ରଶାସନ। ଚାଷୀଙ୍କ ଭାଗ୍ୟ ସହିତ ଖେଳ ଖେଳୁଛନ୍ତି ମିଲର। ପ୍ରଶାସନର ନିର୍ଦ୍ଦେଶକୁ ମାନିବାକୁ ନାରାଜ। ଫଳରେ ଚାଷୀଙ୍କ ଧାନ ମଣ୍ଡିରେ ଭିଜୁଥିବାର ପରିଲକ୍ଷିତ ହେଉଛି। ଅନଲାଇନ୍ କରି ଯଥେଷ୍ଟ ବିଳମ୍ବ ହେବା ପରେ ଚାଷୀ ଟୋକନ ପାଇଛି ଏବଂ ସେହି ଅନୁସାରେ ସେବା ସମବାୟ ସମିତି ମଣ୍ଡିରେ ଧାନ ଆଣି ମହଜୁଦ କରିଛି। ହେଲେ ଦିନେ ନୁହେଁ କି 2 ଦିନ ନୁହେଁ, ବିଗତ 5 ତାରିଖରୁ ମିଲର ମଣ୍ଡିରୁ ଧାନ ନେଉନାହିଁ। ଚାଷୀ ନିଜ ହେଫାଜତରେ ମଣ୍ଡିରେ ଧାନକୁ ଜଗି ରହିଥିବା ବେଳେ 2 ଦିନ ହେବ ଅଦିନିଆ ବର୍ଷାରେ ଧାନ ଭିଜିବା ଲାଗିଛି। ବର୍ଷା ଏପରି ହେଉଛି ଯାହାକୁ ପାଲ ପକାଇ ରୋକିବା କଷ୍ଟକର। କେତେକ ସ୍ଥାନରେ ତ ଧାନ ଗଜା ହେବାକୁ ବସିଲାଣି, ଆଉ କେତେକ ସ୍ଥାନରେ ବୁଲା ଗାଈଗୋରୁଙ୍କ ଆହାର ସାଜୁଛି ଧାନ। ସମିତି ପକ୍ଷରୁ ମିଲରକୁ ବାରମ୍ବାର ଅବଗତ କରାଉଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଆରସା ସେବା ସମବାୟ ସମିତି ସମେତ ବିଭିନ୍ନ ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଥିବାର ପରିଲକ୍ଷିତ ହେଉଛି।
ଚାଷୀମାନେ ତ ତାଙ୍କ ଧାନ ଯିଏ ଯାହା ଦେବା କଥା ଦେଇଛନ୍ତି। ଦେଖୁଛନ୍ତି ତ ଆପଣମାନେ, ସବୁ ଧାନ ପକେଇଛନ୍ତି, ସବୁ ନିଜେ ନିଜେ ଜରି ପାଲ ଆଣିକି ଢାକୁଛନ୍ତି। ମିଲରମାନେ ଧାନ ଏପର୍ଯ୍ୟନ୍ତ ନେଉନାହାନ୍ତି। ଏସବୁ ପାଇଁ ପ୍ରଶାସନର କିଛି କର୍ତ୍ତୃତ୍ୱ ନାହିଁ ମିଲରମାନଙ୍କ ଉପରେ। ସେଥିପାଇଁ ଚାଷୀମାନେ ଆଜି ହଇରାଣ ହେଉଛନ୍ତି। ତାଙ୍କ ଟୋକନ ଥାଇକି ବି ତାଙ୍କ ଡେଟ୍ ପାର ହେଇଯାଉଛି, ତଥାପି ସିଏ ବି ଧାନ ଦେଇପାରୁନାହାନ୍ତି। ଆଉ ଯେଉଁମାନେ ବି ଧାନ ଦେଇଛନ୍ତି, ଧାନ ମିଲ୍କି ଯାଇପାରୁନାହିଁ। ଆଉ ପ୍ରଶାସନ କିଛି ତାର ବ୍ୟବସ୍ଥା ବି କରୁନି। ସେଥିପାଇଁ ଚାଷୀମାନେ ଆଜି ବଳି ପଡ଼ିଯାଉଛନ୍ତି। ସାଧାରଣତଃ ଚାଷୀମାନେ ଲକ୍ଷ୍ୟ କରିଥାନ୍ତି, ମକର ସଂକ୍ରାନ୍ତିଟା ଆସୁଛି। ମକର ସଂକ୍ରାନ୍ତିର ତାଙ୍କ ଘରର ପୂଜା ପାର୍ବଣ ଠାରୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା, ଏଇ ଧାନକୁ ବିକିକି ସେ ପଇସା ଆଣିଲେ ସେ ଘର ସଂସାର ଚଳିବା ସହିତ ଏଇ ପର୍ବପର୍ବାଣି ପାଳନ କରନ୍ତି। ମୁଁ ଦାବି କରୁଛି, ଯେତେ ଶୀଘ୍ର ଯେଉଁ ତାରିଖ ଅନୁସାରେ ଏବଂ ଯେଉଁ ଟୋକନ ଅନୁସାରେ ଚାଷୀମାନଙ୍କର ତାଙ୍କ ତାରିଖ ଧାର୍ଯ୍ୟ ହେଇଛି, ଶୀଘ୍ର ସେ ଧାନକୁ କିଣି ଏବଂ ଶୀଘ୍ର ଆଖି ସ୍କାନ୍ କରାଯାଇ ତାଙ୍କର ଆକାଉଣ୍ଟକୁ ଶୀଘ୍ର ପଇସା ଦିଆଯାଉ।
ଏହି ବ୍ଲକର 16ଟି ସେବା ସମବାୟ ସମିତି ମଧ୍ୟରୁ ନରେନ୍ଦ୍ରପୁର ଓ ଗୁଆମାଳ ସମିତିକୁ ଧାନ କ୍ରୟରୁ ବାଦ୍ ଦିଆଯାଇଥିବା ବେଳେ 14ଟି ସମିତି ଏବଂ 9ଟି ମହିଳା ମହାସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଚଳିତ ବର୍ଷ ଧାନ ଲିଫ୍ଟିଂ କରାଯିବା ଲାଗି ଅନୁମତି ମିଳିଛି। ତେବେ ଜାମଯୋଡ଼ି ଭାଟପଡ଼ା ସମିତି ପକ୍ଷରୁ ଗୋଦାମ ଗୃହ ରହିଥିବା ବେଳେ ବାକି ସବୁ ଧାନ ଖୋଲାରେ ପଡ଼ି ରହିଛି। ତୁରନ୍ତ ମିଲର ଧାନ ଲିଫ୍ଟିଂ କରିବା ଲାଗି ସାଧାରଣରେ ଦାବି ଜୋର ଧରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.